ଏହି ଅବସରରେ ଆମ ପାଖରେ ଆଜି ଯିଏ ଅଛନ୍ତି ଆମ ସମସ୍ତଙ୍କ ଅତିଥି ଶ୍ରୀଯୁକ୍ତ ବେହେରାଙ୍କୁ ଅନୁରୋଧ କରୁଛୁ, ସେ ଅଂଶୁମାନ ଗୀତ ଯେ ଗୀତିକାର ଲେଖିଥିଲେ, ଗୀତଟି ଯାହାକୁ ସଞ୍ଜୟ ଦାସ ଗାନ କରିଥିଲେ, ଏବଂ ସେହି ଅବସରରେ ତାଙ୍କୁ ମୁନ୍ସି ମେଳଣ କମିଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରିବେ। ଅଂଶୁମାନ କର ମହୋଦୟଙ୍କୁ ଶ୍ରୀଯୁକ୍ତ ବେହେରା ସମ୍ବର୍ଦ୍ଧନା ପ୍ରଦାନ କରିବେ। ବର୍ତ୍ତମାନ ଶ୍ରୀଯୁକ୍ତ ବେହେରାଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷେପରେ ଦିପଦ କହିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ ଏବଂ ବିଶେଷ କରି ମୁନ୍ସି ମେଳଣ ଯେଉଁ କମିଟି ଆଜି ତାର 100 ବର୍ଷ ପୂର୍ତ୍ତି ଆମର ଏଠି ପାଳନ କରାଯାଉଛି ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଆମର ନୂତନ ଭାବରେ ସାଲେପୁର ଆଦର୍ଶ ଥାନାର ଦାୟିତ୍ୱ ନେଇଥିବା ଇନ୍ସପେକ୍ଟର ଇନଚାର୍ଜ ମହେଶ୍ୱର ବାବୁ, ତାକୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ଅକ୍ଷୟ ନାନା ଏବଂ ପୁରା ସାମ୍ବାଦିକ ଟିମ୍, ସାମ୍ବାଦିକ ସଂଘର ସମସ୍ତ ଭାଇମାନଙ୍କୁ ଏବଂ କମିଟିର ସାଲେପୁର ଯେଉଁମାନେ ଏ କମିଟିକୁ ପ୍ରତିନିଧିତ୍ୱ କରୁଛନ୍ତି, ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ। ଏବଂ ଏଠି ସାଲେପୁର ଅଞ୍ଚଳରେ ମୁନ୍ସି ମେଳନ ଏ ଖାଲି ପ୍ରଭୁଙ୍କର ବାର୍ତ୍ତା ନୁହେଁ, ଇଏ ଗୋଟେ ଭାଇଚାରାର ପ୍ରତୀକ ଭାବେ ରହିଆସିଛି। ଏବଂ ଏଠି ଯେତେବେଳେ ମୁନ୍ସି ମେଳନ ହୁଏ, ସେତେବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଏବଂ ଗୋଟେ ପୁଲିସ ଏବଂ ପବ୍ଲିକ ଯେଉଁ ସମ୍ପର୍କ କଥା କୁହାଯାଏ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ସାଲେପୁର ଥାନା ସବୁବେଳେ ଦେଇକି ଆସିଛି। ଏବଂ ଏଥିରେ ସବୁ ବର୍ଗର ବ୍ୟକ୍ତି ବିଶେଷ, ସେ ରାଜନୀତି କ୍ଷେତ୍ରରେ ହଉ, ଅନ୍ୟାନ୍ୟ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଆଧ୍ୟାତ୍ମିକ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ଏକାଠି କରିବାର ଗୋଟେ ପ୍ରୟାସ କମିଟି କରେ ଏବଂ ସେଥିରେ ଆମେ 100 ବର୍ଷ ଧରି ଏଠି ସଫଳ ହେଇକି ଆସିଛୁ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଜଣାଇବି ଏବଂ ପୁଣି ଥରେ ଅଭ୍ୟର୍ଥନା କମିଟି ଏବଂ ମୁନ୍ସି ମେଳନ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଥାନାର ସମସ୍ତ ପୁଲିସ ଭାଇମାନଙ୍କୁ, ଏଠି ଆମର SDPO ପତିବାବୁ ମଧ୍ୟ ଉପସ୍ଥିତ ଅଛନ୍ତି, ଥିଲେ, ଏବଂ ତାଙ୍କୁ ଏବଂ ପୁରା ଟିମ୍ ଏବଂ ଯେଉଁମାନେ ଅତିଥି ହେଇକି ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ସେମାନଙ୍କୁ ମଧ୍ୟ ମଞ୍ଚରେ କଳାକାର ଭାଇମାନେ, ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ଭଉଣୀମାନେ, ମାଆମାନେ, ପିଲାମାନେ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା। ଏବଂ ଏହି ପରମ୍ପରା ଆମର ଆଗାମୀ ଆହୁରି ହଜାର ବର୍ଷ ପର୍ଯ୍ୟନ୍ତ ରହୁ, ପରିବେଶ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ, ମା ସାଇଶ୍ୱରୀଙ୍କ ଆଶୀର୍ବାଦ ସବୁବେଳେ ସାଲେପୁରବାସୀଙ୍କ ପାଖରେ ଥାଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।